ପ୍ରେଜେଣ୍ଟସ୍ ଆଜିର ଖବର।
ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଗଣଦୁଷ୍କର୍ମ ପରେ ଗର୍ଭଧାରଣ କରିଥିବା 20 ବର୍ଷୀୟ ଯୁବତୀଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ। ଗର୍ଭପାତ ପାଇଁ ଅନୁମତି ଦେବାକୁ ହୋଇଥିଲା ଆବେଦନ। ସୀମାରେ ଭାରତ ଚଳାଇଛି ଅପରେସନ ହରକ୍ୟୁଲେସ୍। ତାକତ ଦେଖାଉଛି ସେନା। ତିବ୍ବତରେ ଡ୍ରାଗନ କରୁଛି ବିଶାଳ ହେଲିପୋର୍ଟ। ସେପଟେ ଆସନ୍ତାକାଲି ଇଣ୍ଡୋ ଚାଇନା କଥାବାର୍ତ୍ତା ଉପରେ ନଜର। ସାମ୍ନାକୁ ଆସିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କହିଲେ, ଦୋଷ ଥିଲେ କାହାରିକୁ କ୍ଷମା ଦେଇନାହାନ୍ତି ମୁଖ୍ୟମନ୍ତ୍ରୀ। ମହାଲିଙ୍ଗ ସନସାଇନ୍ ସ୍କୁଲକୁ କେବେ ଯାଇନି। ଶେଷରେ ସତ୍ୟର ଜୟ ହେବ। କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। 5 ରାଜ୍ୟର 7287 ଗାଁକୁ ଯୋଡ଼ିବ 4G mobile ସେବା। 44 ଜିଲ୍ଲାରେ ଖର୍ଚ୍ଚ 6467 କୋଟି। ତାଲିକାରେ ଓଡ଼ିଶାର 10 ଜିଲ୍ଲାର ପାଖାପାଖି 4000 ଗାଁ। ଏଣେ ରୋଷେଇ ଘରେ ରନ୍ଧନ ଗ୍ୟାସ୍ ଚଡ଼କ। ଦରବୃଦ୍ଧି ନେଇ ଆରଡିସି ସ୍ତରରେ ପ୍ରତିବାଦ କରିବ ବିଜେଡି। 22ରେ କଟକ ଓ 23ରେ ସମ୍ବଲପୁର, 24ରେ ବ୍ରହ୍ମପୁର ଜୋନ୍ରେ ବିକ୍ଷୋଭ। ଖୋଲିବ ଗିରଫ କୋଟିପତି ଇଞ୍ଜିନିୟର ପ୍ରତାପ ସାମଲଙ୍କ କଳାଧନ ପେଡ଼ି। ରିମାଣ୍ଡରେ ନେଇ ତଥ୍ୟ ବାହାର କରୁଛି ଭିଜିଲାନ୍ସ। ଦୁଇଟି ଓଡ଼ିଆ ଫିଲ୍ମରେ ଖଟେଇଥିଲେ 50 ଲକ୍ଷ। ସନ୍ଦେହ ଘେରରେ 1.5 କୋଟିର ବ୍ୟାଙ୍କ ଡିପୋଜିଟ୍। ଏବଂ ଆଉ କିଛି ସମୟ ପରେ ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟି-20। ରାହୁଲ ରୋହିତ ଯୋଡ଼ିଙ୍କ ପ୍ରଥମ ମ୍ୟାଚ୍। ଟିମ୍ ଇଣ୍ଡିଆର ପ୍ଲେଇଂ 11 ଉପରେ ସମସ୍ତଙ୍କ ନଜର।